वीडियो सर जी बनावल ना है, हमारा वीडियो बनाए ले थे प्रूफ।
ऐस।
कुछ अलग ये है ना।
गिराओ कुछ भी लो मनपसंद।
अच्छा।
हाँ, पांचों को लेटा दो जाए टेबल नीचे कहीं पर।
ये कितना है?
20 rupees one chance.
ଆରେ ଦେଖ, କେମିତି ବଢ଼ିଆ ଦେଖାଯାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି ଜଗଦଲପୁରରେ ଏବଂ ଏଇଠି ବହୁତ ବଡ଼ ମୀନା ବଜାରଟି ଆସିଛି। ତ ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ, ଏଇଠି ମାନେ ଟିକେଟ୍ ଆମକୁ 20 ଟଙ୍କା ଲେଖା ନେଉଛନ୍ତି। ତ ଆମେ ଟିକେଟ୍ କାଟିବା ଏବଂ ଭିତରକୁ ଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଡ଼ ଭାଇ। ତ ସେଇଠି ଟିକେଟ୍ ଘର ଅଛି, ତ ଆମେ ସେଇଠି ଟିକେଟ୍ କାଟିବା, ଯେଉଁଟାକି 20 ଟଙ୍କା। ତ ଆମେ ଯିବା ଟିକେଟ୍ କରିବା ପାଇଁ, ଆଉ ଟିକେଟ୍ କରିସାରିଲେ ଆମକୁ ସେ ପଟରେ ଭିତରେ ଏଣ୍ଟ୍ରି ହେବ।
गिराओ कुछ भी लो मनपसंद।
अच्छा।
हाँ, पांचों को लेटा दो जाए टेबल नीचे कहीं पर।
ये कितना है?
20 rupees one chance. Video sir जी बनावल ना है, हमारा वीडियो बनाए ले थे प्रूफ।
ऐस।
कुछ अलग ये है ना।
कितना है भैया? हाँ।
30 का 6, 30।
अच्छा, ये मतलब रिंग कितना दोगे आप?
आपको 30 का 6 मिलेगा ये रिंग।
30 का 6 मिलेगा। अच्छा, ତ 30 ଟଙ୍କାକୁ ଛଅଟା ଦଉଛନ୍ତି ରିଙ୍ଗ, ଯେଉଁଟାକି ଭାଇନା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରେ ଆସିଯାଇଛୁ, କାହିଁକି ନା ସବୁ ବୁଲାବୁଲି ସରିଲା ଆଉ ବହୁତ କିଛି ଥିଲା ସେଠି, ବହୁତ ଗୁଡ଼ିଏ ସୋର ସାରାବା ହେଇଥିଲା। ତ ସେଥିପାଇଁ ମୁଁ କିଛି କହୁନଥିଲି। ତ କିଛି କହିବା ପାଇଁ ମାନେ କହିଲେ ଯାଇକି କିଛି ଶୁଭୁ ହିଁ ନଥିଲା। ତ ସେଥିପାଇଁ ଦେଖନ୍ତୁ, ଆମେ ବାହାରେ ପଳେଇ ଆସିଛୁ ଏବଂ ଦେଖନ୍ତୁ। ତ ବର୍ତ୍ତମାନ ଆମେ ଯିବା ରୁମ୍ରେ ଏବଂ ମୁଁ ଗୋଟେ ଜିନିଷ କିଣିଛି ଫ୍ରେଣ୍ଡସ୍, ସେଇଟା ଆପଣଙ୍କୁ ରୁମ୍ରେ ଗଲେ ଯାଇକି ମୁଁ ଦେଖେଇବି ଆପଣମାନଙ୍କୁ କି ମୁଁ କ'ଣ କିଣିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ରଜାଙ୍କର ମହଲ, ଯେଉଁଠିକି ଜଗଦଲପୁରର ରଜା ଏଇଠି ରହୁଥିଲେ। କିନ୍ତୁ ବର୍ତ୍ତମାନ ଗେଟ୍ ବନ୍ଦ ଅଛି। ଦଶହରା ଦିନ ଖାଲି ଗୋଟେ ଦିନ ଖୋଲା ରହିବ ଏଇଟା, ଆଉ ବାକି ସବୁଦିନ ବନ୍ଦ ରହିବ। ତ ଦେଖନ୍ତୁ, ସାଇଡ଼୍ରେ ହିଁ ହେଉଛି ମୀନା ବଜାର ଏବଂ ଏଇଠି ଦେଖିପାରୁଥିବେ, ଏଇଠି ହେଉଛି ମାନେ ପାର୍କିଂ, ଆମର ଗାଡ଼ିଟା ଏଇଠି ପାର୍କିଂ କରିଦେଇଛୁ। ଏବଂ ଦେଖନ୍ତୁ, ଆଉ ରଜା ମହଲ ମାନେ ରଜାଙ୍କର ଘର ଏଇଟା, ଯେଉଁଟାକି ଆପଣମାନେ ଦେଖିପାରୁଛନ୍ତି। ଜଗଦଲପୁରରେ ଯେଉଁ ରଜା ରହୁଥିଲେ, ସେ ରଜାଙ୍କର ଘର ହେଉଛି ଏଇଟା। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ମାନେ ଗେଟ୍ ଦେଖନ୍ତୁ, ଏଇଟା ହେଉଛି ଗେଟ୍। ବର୍ତ୍ତମାନ ଗେଟ୍ଟା ବନ୍ଦ କରିଛନ୍ତି। ଦଶହରା ଦିନ ଖାଲି ଗୋଟେ ଦିନ ହିଁ ଖୋଲା ରହିବ, ଆଉ ବାକି ସବୁଦିନ ବନ୍ଦ ରହିବ ଏଇ ଗେଟ୍ଟା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଯେତେ ଗାଡ଼ି ମାନେ ଅଛି, ଏଇଟା ସବୁ ପାର୍କିଂ ଗାଡ଼ି। ଆଉ ଗୋଟେ ଗାଡ଼ିକୁ ଭାଇ 20 ଟଙ୍କା ଲେଖା ନେଲା ସେ ଭାଇନା। ଆମେ 20 ଟଙ୍କା ଗୋଟେ ଦେଇଛୁ, ଆମର ବାଇକ୍ ଅଛି। ଆଉ ଦେଖନ୍ତୁ, ଏଇ ଭିତରେ, ସେ ଭିତରେ ଟିକେ ଆମର ଗାଡ଼ି ଅଛି, ମାରମୁରା କରିଦେଲେ ବଡ଼ ଜାଟିଆ। ସେଇଟା ପାଇଁ ଆଠୁ ଟିକେ ଦୂରେଇକିନା ରହିଲା ଏକା ଭଲ। ମକେ ତ ବଡ଼େ ଡର ଲାଗ୍ସି। ତ ଦେଖନ୍ତୁ ଫ୍ରେଣ୍ଡସ୍, ବେଶୀ ଭିତରେ ଅଛି ଆମର ବାଇକ୍ଟା। ତ କେମିତି କାଢ଼ିବା କ'ଣ, ବଡ଼ ବିଜାର ଲାଗିଗଲ ଯାଉ, ବିଜାର ଲାଗିଗଲ ଯାଉ।
अरे, कहना क्या चाहते हो?
ବଡ଼ ବିଜାର ଲାଗି ଯାଉଛି। ତ ଦେଖିବା, ତାଙ୍କୁ ଦେଲେ, ସେ ଟିକେଟ୍ ଦେଲେ କାଢ଼ିଦେବେ କାହିଁକି କହିକି ଦେଖୁଛି। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ରୁମ୍ରେ ପଳେଇ ଆସିଛି। ଆଉ ମୁଁ ମାନେ ଏତେ ସବୁ ଯେତେ ସବୁ ଜିନିଷ ଥିଲା, ଆପଣମାନେ ଦେଖିଲେ, ସବୁ ଗୁଡ଼ା ଜିନିଷକୁ ମୁଁ କ୍ୟାପଚର୍ କରିପାରିଲି ନାହିଁ, କାହିଁକିନା ବହୁତ ଲୋକ ଥିଲେ ସେଠି। ମାନେ କିଛି ମୁଁ କ'ଣ କହିଥିଲି ବି ଆପଣ ଶୁଣିପାରିନଥାନ୍ତେ। ତ ସେଥିପାଇଁ ମୁଁ ଭାବିଲି କି ମାନେ କିଛି କହିବିନି, ଡାଇରେକ୍ଟ ମାନେ ସୁଟ୍ କରିଦେବି, ତାପରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଲଗେଇଦେବି ଏବଂ ତାପରେ ଲାଷ୍ଟରେ ମୁଁ କହିବି କ'ଣ କ'ଣ ଥିଲା, କ'ଣ ନାହିଁ। ତ ମୁଁ ତ ସେସବୁ ଆପଣମାନଙ୍କୁ କହିବି କି କ'ଣ ଥିଲା, କ'ଣ ନାହିଁ। କିନ୍ତୁ ମୁଁ ଯେଉଁ ଜିନିଷଟା ମୋତେ ଅଧିକ ଭଲ ଲାଗିଲା, ସେଇଟା ହେଉଛି ଆଉ ଦେଖନ୍ତୁ। ଏଇ ଜିନିଷଟା, ଏଇ ଯୋଉ ଜିନିଷଟା ଅଛି, ମତେ ବହୁତ ଭଲ ଲାଗିଲା। ତ ଫ୍ରେଣ୍ଡ, ସେଠି ବହୁତ ଗୁଡ଼ିଏ ଜିନିଷ ଥିଲା, ମାନେ ସପିଂ କରିବା ଜିନିଷ ଥିଲା, ଖାଇବା ଜିନିଷ ଥିଲା, ପିନ୍ଧିବା ଜିନିଷ ଥିଲା, ଯୋଉଟାକି ମାନେ ଏମିତିକି ପାନ ବି ଥିଲା। ମାନେ କିନ୍ତୁ ଡିଫରେନ୍ସ କ'ଣ, ଆମର ଗାଁରେ ଭାଇ 5 ଟଙ୍କାରେ ଗୋଟେ ପାନ ମିଳୁଛି, ସେଠି ଗୋଟେ ପାନକୁ 20 ଟଙ୍କା କହିଲା, ମିଠା ପାନ। ମୁଇଁ ଭାବିଲି 5 ଟଙ୍କା ଲେଖା ଆମର ଗାଁ ଖାଇଲେ ଖାଇଲା, ଏଠି କେରେ 20 ଟଙ୍କା ଗୋଟେ ଦେବି ବୋଲି ମୁଁ ଭାବିଲି ସେମିତି, ବୁଝିଲେ କି? ତାପରେ ଆଉ ମାନେ ମଦ କା କୁଆଁ ଥିଲା, ତ ମୋତେ ବହୁତ ଡର ଲାଗିବ, ସେଥିପାଇଁ ମୁଁ ଗଲି ନାହିଁ। ଆଉ ଥିଲା ଏମିତି ଯୋଉ ମାନେ ଦୋଳି ଫୋଳି ସବୁ ଯାକ ଏମିତି ଥିଲା, ବହୁତ ଭଲ ଲାଗିଲା, କିନ୍ତୁ ମଜା ଲାଗିଲା। ଲୋକ ପ୍ରବଳ ଥିଲେ। ଆଉ ମାନେ ଆଉ ସେଇଠି ଖେଳିବା ଜିନିଷ ବି ଗୁଡ଼ାଏ ଥିଲା, ଯୋଉଟାକି 30 ଟଙ୍କାରେ 6ଟା ରିଙ୍ଗ ମିଳୁଥିଲା। ଆଉ ସେଠି ମାନେ 50 ଟଙ୍କା ଲେଖା ଥିଲା ଏମିତି, ମାନେ ସେ ରିଙ୍ଗ ଦ୍ୱାରା ପକାଇଲେ ସେଟା ମାନେ ଜିତି ହବ ସେ ପଇସାକୁ, ମାନେ ସେ ରିଙ୍ଗ ଭିତରେ ଯଦି ଆମେ କରିଦବା ତ ସେଇଟା ଜିତି ହବ। ସେଇଟା ଗୋଟେ ଥିଲା। ଆରେ ଏମିତି କିଛି ଗେମ୍ ଥିଲା ଆଉ ଖାଇବା ଜିନିଷ ବି ବହୁତ ଭଲ ଭଲ ଜିନିଷ ଥିଲା। କିନ୍ତୁ ଭାଇ मजा आ गया, मैं तो कहूंगा मजा आ गया।
मजा आया। और मैं ये जो मजा है हिंदुस्तान के हर व्यक्ति को देना चाहता हूं।
और ये जो मजा है SNK blog YouTube channel सारे लोगों को मैं देना चाहता हूँ, क्योंकि ଆପଣ ସେଠି ନଥିଲେ ବି ମାନେ ମୁଁ ଚାହୁଁଛି କି ଆପଣ ସେଇ ତାର ମଜା ନିଅନ୍ତୁ ଆମର SNK blog YouTube channel ମାଧ୍ୟମରେ। ଏବଂ ଆଗକୁ ବି ଭଲ ଭଲ ଭିଡ଼ିଓ ଅପଲୋଡ଼ ହେବ ଆମର ଏହି ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଛି ତ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଏହାର ନେକ୍ସଟ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବାଏ, ଟାଟା, ନମସ୍କାର। ବନ୍ଦ କର ରେ କିରେ। ଆରେ।